ମୂଲ୍ୟ ନାହିଁ। ଅବିକା ଆଙ୍କ ମନମେତି ଚାଲିଛନ୍ତି। ହଁ, ଯାହା କହୁଛନ୍ତି ସେଇ ହିସାବରେ ଚାଲିଛନ୍ତି। ସେଠି ଟ୍ରାଞ୍ଜିସନ୍ ନେଲା ପରେ ହଇରାଣ କରୁଛନ୍ତି ଲୋକଙ୍କୁ। ଆଗରୁ ନେଇଛନ୍ତି 40 ଲୋକ, 40 ଲୋକ ସେମାନେ ହଇରାଣ ହେଇଛନ୍ତି। ଲାଟ୍ରିନ୍ ନାହିଁ, ପାଣି ନାହିଁ, କୌଣସି ସୁବିଧା ନାହିଁ। ଏବେ ବିଧାୟକ କହିଲେ ସବୁ ସୁବିଧା ହେଲେ ଆପଣମାନେ ଉଠିବେ। ଆଜି ଜବରଦସ୍ତି ଉଠାଉଛନ୍ତି। ଉଠେଇଲା ପରେ କହୁଛନ୍ତି ଚାଲ, ବିଡିଏ କହୁଛନ୍ତି ତମେ ଚାଲ, ସେଠି ଆମେ ସୁବିଧା ଦେବୁ। ହେଲେ କୌଣସି ସୁବିଧା ନାହିଁ।
ଆମର ହେଇଥିଲା ସୂଚନା ଭବନ, ଆମର ସର୍ଭେ ହେଇଥିଲା, ସର୍ଭେ ହେଇକି ଲିଷ୍ଟ ଫାଇନାଲ ହେଇଛି। ଲିଷ୍ଟ ଫାଇନାଲ ପରେ ଆମକୁ ନ ଦେଇ ଅନ୍ୟ ଲୋକକୁ ଟ୍ରାଞ୍ଜିସନ୍ ଯେହେତୁ ଆମେ ବିଲ୍ଡିଂ ପାଇବା କଥା, ଯାହାର ଘର ନାହିଁ ବି ଅଲରେଡ଼ି ରେ ଯୋଜନା ଘର ପାଇଛନ୍ତି, ତାଙ୍କ ଘର ଥାଇକି ବି ତାଙ୍କୁ ଦିଆଯାଉନି।
ବର୍ତ୍ତମାନ ଆମେ ଘରେ ଥାଇକି ଆମେ ଘର ଥାଇକି ଆମକୁ ମିଳୁନି, ଆମେ ଘର ନାହିଁ ତାଙ୍କୁ ମିଳୁଛି।
ଆମକୁ ତାକୁ ରେ ଯୋଜନା ତାଙ୍କର ନାତି ନାତୁଣୀ ଅଣନାତି ସମସ୍ତଙ୍କ ପାଇଁ ବ୍ୟବସ୍ଥା କରାଯାଉ।
ନମ୍ବରରୁ ବାଦ ପଡ଼ିଥିବ ରେ ନମ୍ବରରୁ, ମାନେ 2012 ଯେଉଁମାନେ ସର୍ଭେ କରାଯାଇଥିଲା ଗଭର୍ଣ୍ଣମେଣ୍ଟ ତରଫରୁ, ସେଥିରୁ ସେମାନେ ବାଦ ପଡ଼ିଥିଲେ, ମାନେ କିଏ କାମ ଧନ୍ଦା ଗରିବ ଲୋକ ଯାଇଥିଲେ। ତାପରେ ସରକାର ଗୋଟେ ରେ ମାନେ ବିଡିଏ, ପର୍ଟିକୁଲାର ବିଡିଏ ଗୋଟେ ସର୍ଭେ କରିଥିଲା, ସେଥିରେ 140 42 ଲୋକ ଆମର
ଇଟକଲ ହାଉସରୁ ଡକେଇଥିଲେ
ଥିଲେ, ମାନେ ଲିଷ୍ଟ କରାହେଇଥିଲା। ତାପରେ ପରେ ପର୍ଯ୍ୟାୟରେ ସେମାନେ ଇଟକଲ ହାଉସରେ ଇଲିଜିବଲ୍ କରାହେଇଥିଲା, ବୁଝିଲେ କି? ଏବେ କିନ୍ତୁ ସରକାର କ'ଣ କରୁଛି ଯେ ସେମାନଙ୍କୁ ମାନେ ଦେବାକୁ ଚାହୁଁନି।
ଆପଣଙ୍କୁ ସେ ଘର ପାଇନାହାନ୍ତି, ଯେଉଁ ଘର ଦିଆଯାଇଛି ଆଗରୁ ତା ଦେହରେ ନାହାନ୍ତି ଘର ନା?
ହଁ, ମୁଁ ଅଛି ଆଜ୍ଞା, ମୁଁ ପାଇଛି ନା ଦିଆ।
ଏବେ ପାଇଛନ୍ତି ନା ନାହିଁ? ନା କିନ୍ତୁ ଦିଆଯାଇନି। ବର୍ତ୍ତମାନ କ'ଣ କରାଯାଉଛି ଏଠି ଯେଉଁ ରହିଛନ୍ତି?
ଏଇଠି ଯେଉଁ ହେଉଛି, ଯେଉଁ ପେଜ୍ଟା ରହିଛି, ଯେଉଁ ନନ୍ରେ ପେଜ୍ଟା ନନ୍ରେ 181 42 ପିଲା ଅଛନ୍ତି, ସେମାନଙ୍କୁ ବିରୋଧ କରୁଛି ଡାଇରେକ୍ଟ ଅନ୍ୟର ଉଚ୍ଚ ପାର୍ଟି।
ବିଏମସି 5 ଥର ଆସିଲାଣି।
ବିଡିଏ ବିଏମସି ଏଥିରେ ଅପାରଗତା ତାଙ୍କର, ଆମେ ମାନୁଛୁ ଅପାରଗତା, କାରଣ ବାର ବାର ଏମାନଙ୍କୁ ଏଠି ନେଲା ପରେ ସେଠି ବିରୋଧ କରୁଛନ୍ତି। କେଉଁମାନେ? ଯେଉଁମାନେ ଟ୍ରାଞ୍ଜିସରେ ଅଛନ୍ତି, ସେମାନେ ବିରୋଧ କରୁଛନ୍ତି ଯେ ଆମେ ଏଠି ପୁରେଇ ଦେବୁ ନାହିଁ, ଯେଉଁମାନେ କି ଆମ ପିଲାମାନେ ଏଠି ହଇରାଣ
ଆଉ ଏଠି ଯେଉଁମାନେ ନେଉଛନ୍ତି କ'ଣ କହୁଛନ୍ତି ସେଠି ରହିବା ପାଇଁ ଅସୁବିଧାକୁ
କହୁଛନ୍ତି ନା। ଅସୁବିଧା ଆଜି ବି ଅସୁବିଧା ଆଗରୁ ଥିଲା, ତା ପୂର୍ବରୁ ବି ଥିଲା।
ଏ ସାଧା କାଗଜ
ଚାହୁଁଛନ୍ତି କ'ଣ?
କିଏ ଚାହୁଁଛନ୍ତି?
ଆପଣ ଚାହୁଁଛନ୍ତି ବର୍ତ୍ତମାନ କ'ଣ?
ଆମେ ଚାହୁଁଛୁ ଶାନ୍ତି ଶୃଙ୍ଖଳା ପାଆନ୍ତୁ, ପ୍ରକୃତ ହିତାଧିକାରୀକୁ ଦିଆଯାଉ
ଆଲଟମେଣ୍ଟ ଦିଅ, ଆଲଟମେଣ୍ଟ ଦିଆଯାଉ।
ହିତାଧିକାରୀ।
କ'ଣ?
ପରିଚୟଟା ଦିଅନ୍ତୁ।
ମୁଁ ହେଲି ନିଶିକାନ୍ତ ଜେନା। ମୁଁ ଏଠି ସବୁଠୁ ପୁରୁଣା ଲୋକ, 40 ବର୍ଷ ମୁଁ ଏଠି ରହିଲିଣି, କିନ୍ତୁ ମୋର ଘର ପଟା ଏପର୍ଯ୍ୟନ୍ତ ଘର ବିଏମସି କରୁନି କି ବିଡିଏ କରୁନି। ଏଇ ଦିପଦ ଆଉ କିଛି।